କେବେ କେବେ ଜୀବନରେ କିଛି ଦୃଶ୍ୟ ଏମିତି ଦେଖାଯାଏ, ଯାହା ହୃଦୟରେ ପ୍ରଶ୍ନ ଛାଡ଼ିଯାଏ। ସେଇଦିନ ବି କିଛି ଏମିତି ହେଲା। ଆକାଶରେ ଏକ ବାଦଲ ଥିଲା, ଅନ୍ୟ ସବୁ ବାଦଲଙ୍କଠାରୁ ଅଲଗା। ସେଇ ବାଦଲର ଚମକ ଏମିତି, ଯେମିତି କାହାକୁ ଡାକୁଛି। ହିମୁ ତାକୁ ଅନେକ ସମୟ ଦେଖୁଥିଲା। ତାହାର ମନରେ ପ୍ରଶ୍ନ ଆସିଲା, ସାୟଦ ସେଥିରେ କିଛି ଅଛି ଯାହା ଆମର ଦେଖିବା ଦରକାର। ଏବଂ ସେଇ କ୍ଷଣରୁ ଆରମ୍ଭ ହେଲା ତାହାର ଯାତ୍ରା। ହବା ବହିଲା, ବାଦଳ ଗର୍ଜିବା ଆରମ୍ଭ ହେଲା, ମେସିନ୍ କମ୍ପିବା ଲାଗିଲା। କିନ୍ତୁ ହିମୁର ଆଖିରେ ଭୟ ନାହିଁ, କେବଳ ଜିଜ୍ଞାସା ଥିଲା। ଏକ ସୁନହରି ବିଜୁଳି ଆକାଶ ଛିରିଗଲା ଏବଂ ତାହାର ସହିତ ହିମୁ ଅଦୃଶ୍ୟ ହୋଇଗଲା, ଧଳା ଆଲୁଅରେ ଲିପ୍ତ ହୋଇ। ଯେବେ ତାହାର ହୋସ୍ ଆସିଲା, ସେ ଅନ୍ୟ ଏକ ଦୁନିଆରେ ଥିଲା। ତଳେ ନୁହେଁ, ଉପରେ, ଆକାଶର ମଝିରେ। ସବୁ ଦିଶାରେ ଚମକ, ସବୁ ଢେଉରେ ସଙ୍ଗୀତ ଏବଂ ସାମ୍ନାରେ ଏକ ଝୁଲନ୍ତା ମହଲ। ଏକ ଧୀମି ସ୍ୱର ଗୁଞ୍ଜିଲା, "ବାହାଦୁର ହିମୁ, ତୁମେ ହବାର ଦ୍ୱାରକୁ ପାର କରି ଆସିଛ। ଏବେ ଯଦି ତୁମର ହୃଦୟ ସତ୍ୟ, ତାହେଲେ ଆଗକୁ ବଢ଼। ବାଦଲର ଖଜନା ତୁମ ଅପେକ୍ଷାରେ ଅଛି।" ହିମୁ କିଛି କହିଲା ନାହିଁ, କେବଳ ହସିଦେଲା। ସେ ଆଗକୁ ବଢ଼ିଲା, ଏକ ଭୁଲ ଭୁଲେୟାରୁ, ବିଜୁଳିର ଘାଟିରୁ ଏବଂ ଏକ ଏମିତି ଗୁମ୍ଫାରୁ ଯାହାର ଆବାଜରେ ରାସ୍ତା ବନୁଥିଲା। ପ୍ରତ୍ୟେକ ଜାଗାରେ ଭୟ ଥିଲା, କିନ୍ତୁ ତାହାରୁ ବଡ଼ ଥିଲା ତାହାର ଇଚ୍ଛା ଶକ୍ତି। ଶେଷରେ ସେ ପହଞ୍ଚିଲା ଏକ ଜାଗାରେ, ଯେଉଁଠାରେ କେବଳ ଆଲୋକ ଥିଲା, ଅନ୍ୟ କିଛି ନୁହେଁ। ସେଇ ଆଲୋକ କହିଲା, "ଯାହା ତୁମେ ଖୋଜୁଛ, ସେ ଏଠାରେ ନୁହେଁ, ତୁମ ଭିତରେ ଅଛି। ପ୍ରକୃତରେ ଖଜନା ସେଇଟା ଯାହା ଅନ୍ୟକୁ ଖୁସି ଦିଏ।" ହିମୁ ତାହାର ଆଖି ବନ୍ଦ କଲା ଏବଂ ସେଇ କ୍ଷଣି ବୁଝିଗଲା, ଖଜନା ସୁନା ନୁହେଁ, ବରଂ ନିଜର ବ୍ୟବହାର, ଯାହା ଅନ୍ୟର ଜୀବନକୁ ଖୁସି ଦିଏ। ଯେବେ ସେ ଫେରି ଆସିଲା, ସେଇ ଜଙ୍ଗଲକୁ ସୁନା ନେଇ ଆସିଲା ନାହିଁ, କେବଳ ଏକ ସୁନ୍ଦର ହସ ନେଇ ଆସିଲା। କାରଣ ଯେବେ ତୁମର କାରଣରୁ ଅନ୍ୟର ହୃଦୟ ଖୁସିରେ ଭରିଯାଏ, ତାହା ହିଁ ପ୍ରକୃତ ଖଜନା।
Welcome to Himu Tunes. Don't forget to subscribe.